ବାପା ଖରାପ ଭାବିବେନି, କହୁଛନ୍ତି କ'ଣ ଏମିତି କ'ଣ ହଠାତ୍ କ'ଣ ହେଲା, ତମେ କିଏ କ'ଣ କହିଲ, କ'ଣ କଲ? ମୁଁ କହିଲି ନାଇଁ, ଆମେ କାହିଁ କିଏ କ'ଣ କହିବୁ ଯେ କେତେବେଳେ।
お前はもう死んでいる。
ବର୍ତ୍ତମାନ ମୁଁ ଗୋଟେ ଖତରନାକ କାମ କରିବା ପାଇଁ ଯାଉଛି। ମୁଁ ଜାଣେନି ସେ କାମରେ କ'ଣ ରିଆକ୍ସନ୍ ଆସିବ କି ମୁଁ ସେ କାମରେ ସକ୍ସେସ୍ ହେଇପାରିବି କି ନାହିଁ, ମୁଁ ଜାଣେନି, କିନ୍ତୁ ମୁଁ କରିବି। କାହିଁକିନା କୁଚା ହେଇକି ଯଦି କୁଚା କାମଟା ନ କରିବି, ମୋ ଆତ୍ମା ଶାନ୍ତି ପାଇବନି। କ'ଣ କରିବା ପାଇଁ ଯାଉଛି ଜାଣିଛନ୍ତି? ବର୍ତ୍ତମାନ ମୁଁ ଶ୍ୱଶୁର ଘର ଲୋକଙ୍କ ସହିତ ଗୋଟେ ଖତରନାକ ପ୍ରାଙ୍କ କରିବା ପାଇଁ ଯାଉଛୁ। ପୁରା କନସେପ୍ଟଟା ଖାଲି ଆପଣ କହିଦେଉଛି, ମାଡ଼ି ପକେଇବି କନସେପ୍ଟଟା କହିଦେଉଛି, ତାପରେ ଆଗକୁ ହେଲେ ଆପଣ ଦେଖିବେ। ହେଲା, ଘଟଣାଟା ହେଉଛି କ'ଣ କହିଲେ, ବର୍ତ୍ତମାନ ହେଇଛି ଦିନ ଦ୍ୱିପହର ବେଳ, ମାନେ 12ଟା 12:30 ଗୋଟେ ପାଖାପାଖି ହେଲାଣି। ତ ବର୍ତ୍ତମାନ ହଠାତ୍ କିନା ଗେଲିର ମୋର ଝଗଡ଼ା ଲାଗିଯିବ। ଝଗଡ଼ା ଲାଗିଯାଇକି ମୁଁ ହଠାତ୍ କିନା ଏବେ ବାହାରିବି ଘରକୁ ଯିବି ବୋଲି। ତ ହଠାତ୍ କି ଯେଉଁ ଗୋଟା ଗୋଟେ କରିକି ବାହାରିକି ଯିବି, ଘର ଲୋକଙ୍କର ସମସ୍ତଙ୍କର ଏଠି ରିଆକ୍ସନ୍ କେମିତି କ'ଣ ରହୁଛି ସେଇଟା ଟିକେ ଦେଖିବାର ଅଛି। ମୁଁ ଜାଣିନି, ପ୍ରଥମ ଥର ଏସବୁ କାମକୁ ରିସ୍କ ନେଇକି କରିବା ପାଇଁ ଯାଉଛୁ, କ'ଣ ରିଆକ୍ସନ୍ ଆସିବ ମୋତେ ଜଣା ନାହିଁ। ବାକି ଯାହା ବି ହେବ ଆପଣ ଏଇ ଭିଡ଼ିଓରେ ଦେଖିବେ, ତ ମଜା ନେବା ଅଲଗା ପ୍ରକାର। ତ ସବୁଠୁ ପ୍ରଥମେ ଖାଲି ଗେଲି କଥା ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ହେଲା।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ରିସ୍କ ନେଇକି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାର।
ତୁମକୁ ଯେମିତି ଯାହା କହୁଛି ସେଇଟା କାନ ଖୋଲିକି ଶୁଣ, ପୁରା କାନ ଖୋଲିଲ, ଖୋଲିଲ, ବାସ୍। ଏଠି ତୁମର ଆକ୍ଟିଭିଟିଟା ବେଶୀ ରହିବ, କାହିଁକିନା ଏଇଟା ତୁମ ଘର ହେଲା। ମୁଁ ଯେହେତୁ ଛାଡ଼ିକି ଯାଉଛି, ତୁମେ ପୁରା ଗୋଡ଼ ହାତ ଧରିକି କାନ୍ଦିକି ପୁରା କହିତା ତମେ ରହିଯାଅ, ମୁଁ ଛାଡ଼ିକି ଯାଉନି, ଏଇଭଳିଆ ହବ। ହେଲା, ଦେଖ ଦାନ୍ତ ଖାଲି ଏମିତି କଲେ ହବନି। ହେଲା, ହସିବନି ମଝିର, ହସିବ ଯଦି ମୋର ସବୁ ପ୍ଲାନ୍ ମାଣ୍ଡ ମିଶିବ।
ପଚାରିବେ ସମସ୍ତେ, କ'ଣ କହିବେ?
ପଚାରିଲେ କହିବ ସକାଳୁ ଇଏ ହେଇଥିଲା, ଉପମା ତରକାରୀ ଯେଉଁ ଦେଇଥିଲ, ସେ ଉପମା ଡବଲ୍ ମାଗୁଥିଲେ, ମୁଁ ଦେଲିନି ବୋଲି ଝଗଡ଼ା ହେଇଛି। ନା ନା, ସେମିତି କହିଲେ ମଜାକ ଭାବିବେ। କହିବ ଆମର ପର୍ସନାଲ୍ ଝଗଡ଼ା ହେଲା, ପର୍ସନାଲ୍ ଝଗଡ଼ା କହିବ, ଦେନ୍ ସେ ଆଉ ବେଶୀ କିଛି ପଚାରିବେନି। ଓ ଝଗଡ଼ା ହେଇଛି, ସେ କାମୁଡ଼ି ଦେଲେ। ବାବା, କାମୁଡ଼ିବା କଥା କହିଲେ ପୁଣି ବିଶ୍ୱାସ କରିବେନି। ହେଲା, ଛାଡ଼, ତୁମେ ଝଗଡ଼ା ହେଇଛି ଖାଲି କହିଥାଅ, ମୁଁ ପଛରେ ତାଙ୍କ ସହିତ କଥା ହେଇଯିବି। କ'ଣ ହେଲା?
ପଚାରିବି ବାରମ୍ବାର କ'ଣ?
ଯେତେ ପଚାରନ୍ତୁ ତୁମେ କହିବା ପାଇଁ ଚେଷ୍ଟା କରିବନି, ତୁମେ ଚେଷ୍ଟା କରିବ ମୋ ଗଇତା ଏମିତି କହି ଖାଲି କାନ୍ଦୁଥିବ, ବାସ୍। ଆଗକୁ ଯାହା ହବ ମୁଁ ବୁଝିବି। ହେଲା, ଏଇ ଡିଜାଇନ୍ ମୁହଁରେ ହାତ ମାରିକି ଯଦି ଏମିତି ହେଇଯିବ, କଡ଼ାସିକି କାମୁଡ଼ି ଦେବି ସେଠି ଘୁରି ଆସିବି, ମୁଁ କହିଦେଉଛି। ଓକେ, ତୁମେ ଆଉ ଟେନସନ୍ ନିଅନି। ତୁମ ଜୋତାଟା ବାନିବାକୁ ପଡ଼ିବ। କାହା ଜୋତା ଏଇଟା?
ଜାଣିନି, ସେ ଥୁଆ ହେଇଥିଲା।
ଜାଣିନି, ଏଇଟା ତାଙ୍କ ବାପାର ବୋଧେ। ଓକେ, ଠିକ୍ ଅଛି। ବର୍ତ୍ତମାନ ମୋ ପାଇଁ ଟିକେ ଟେନସନ୍ କାମ କ'ଣ କହିଲ, ମାନେ କ୍ୟାମେରାଟା ହାତରେ ଧରିକି ଯେଉଁ ମୁଁ ସୁଟ୍ କରିବି, କାହିଁକିନା କ୍ୟାମେରାଟା ତ ମୋତେ ହାତରେ ଧରିବାକୁ ପଡ଼ିବ ନା, ତ କ୍ୟାମେରା ଦେଖିକି ଲୋକ ଡାଉଟ୍ କରିବେ କି ନାହିଁ, ସେଇଟା ମୁଁ ଟିକେ ଟେନସନ୍ ଅଛି। ମୁଁ ସେଥିପାଇଁ କ୍ୟାମେରାର କଭର୍ ଫଭର୍ ବାହାର କରିଦେବି, କ୍ୟାମେରାର ଯେଉଁ ଲାଇଟ୍ଟା ଅଛି ଫ୍ରଣ୍ଟ ଲାଇଟ୍, ସେଇଟା ପୁରା ଅଫ୍ କରିଦେବି, ତାପରେ କ୍ୟାମେରାଟାକୁ ହାତ ଭିତରେ ମୁଠା ଭିତରେ ଧରିବି। ହେଲା, ମୁଁ ହୁଏତ ସବୁ ଏଙ୍ଗେଲରୁ ଠିକ୍ଠାକ୍ ଦେଖା ହେବନି, କିନ୍ତୁ ମୁଁ ସବୁ କିଛି ଫୁଟେଜଟାକୁ କ୍ୟାମେରା ଅନ୍ କରିକି କ୍ୟାପଚର୍ କରାଇବି। ସାଉଣ୍ଡ ତ ଶୁଣା ହେବ, ଆପଣ ଦେଖିଦେବେ। ଆଉ ଠିକ୍ ଅଛି, କ୍ୟାମେରା ମୁଁ ଅଫ୍ କରିବିନି, ସେମିତି ରହିଥିବ। ଠିକ୍ ଅଛି। ଇଏ ଦେଖନ୍ତୁ, କ୍ୟାମେରାର ଯେଉଁ କଭରଟା ଥିଲା ତାକୁ ବାହାର କରିଦେଲି। ଏଇଟା ନିଅ, ଏଇଟା ନିଅ, ସିଧା ଏଇଠୁ ସିଧା ଯିବ ଘରକୁ। ବୋଉ ସେଠି ରୋଷେଇ କରୁଛନ୍ତି, ସିଧା ସେପଟେ ବାହାରିକି ଯିବ। ବୋଉ କହିବ ହେ ମୁଁ ଖାଇବିନି, ଏମିତି କହିଦେବ, ଯିବ ଯାଇ ଖଟରେ ଯାଇ ଶୋଇପଡ଼ିବ। ମୁଁ ଯାଉଛି ପଛରେ ପଛ, ଯାଅ ଯାଅ ଯାଅ। ଶୋଇଲି ଖାଲି ଦେଖିଦେବା। ଶୋଇଲ ନା? ଶୋଇଛ ତ? ବୋଉ କାହାନ୍ତି?
ଘର ଭିତରେ।
ଟିକେ ଡାକି ଦେଇଥିଲେ ତ, ନହେଲେ ମୁଁ ଯିବି କେମିତି ଗୋଟେ ରାଗି। ହଁ, ପାଟିତୁଣ୍ଡ ଲାଗିଯିବ, ତୁମେ ତାପରେ ଯାଇ ବୋଉକୁ ଡାକିବ। ହେଲା, ଓକେ, ଥାଉ ସେଇଠି, ମୁଁ ଯାଉଛି। ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରୁଛି। ଆସିଗଲି। ବାପରେ, କି ରାଗର ଶୋଇଛ! ଏଇ ତ ଦାନ୍ତ ଦେଖାଉଛି, ଏଇଥିପାଇଁ ମୋତେ ରାଗ। ଯା, ଝଗଡ଼ା ଷ୍ଟାର୍ଟ କରିବା। କ'ଣ ଏସବୁ ଏଠି କ'ଣ ଗୋଡ଼ ଧନ୍ଦା ଚଲେଇଛ? ଯାଉନ ତୁମେ ଝଗଡ଼ା, ବୋଉକୁ ଯାଇକି ଡାକ। କ'ଣ ଏମିତି କ'ଣ ହେଲାନି, ପାଟିତୁଣ୍ଡ ହେଇଛି। ଯା, ଲାଇଟ୍ ଦେଉଛି। ମୋ ଡ୍ରେସ୍ ପତ୍ର ସେ ଘରେ ଯାହା ଅଛି ଆଣ। ଏଗୁଡ଼ା ନେଇ ହେବନି, ଏଗୁଡ଼ା ରଖିଦେ ଏଇଠି। ମୋର ଆଉ ଗୋଟେ କ୍ୟାମେରା କାଇଁ?
ଯୋଉ ଖାଇ ଦେଇକି ଯିବ ବୋଉ।
ମୁଁ ଖାଇବି।
ଘରକୁ ଆସନ୍ତି ତ ଖାଇ ଖାଇ ଦେଇକି ଯିବ।
ନାଇଁ।
ଆମେ ଖାଇବୁ, ବାଢୁଛି, ଖାଇ ଦେଇକି ଯିବ।
ମୋର ଆଉ ଗୋଟେ କ୍ୟାମେରା କାଇଁ?
ଖାଇ ଦେଇକି ଗଲେ ହବନି?
ନାଇଁ ନାଇଁ, ତୁ ରଖ ଏ ଜିନିଷ ସବୁ, ଏଗୁଡ଼ାକୁ ରଖିଥିବ ଗୋଟେ।
ହଠାତ୍।
ଯାଉଛି ଭାଉଜ।
ଇଏ ସତରେ କଣ ଯେ ବାହାରିଲା?
ବର୍ଷା ଆସିଲାଣି ନା।
ତମେ ଆଜି କାହିଁ କାଲି ସକାଳେ
ନାଇଁ ନାଇଁ।
ଏ କଣ ଯେ ତମର?
ବୋଉ ଆସୁଛି।
କଣ ହେଲା ଯେ ତମର?
ନାଇଁ ନାଇଁ, କିଛି ନାହିଁ। ମୋର ଆଉ ଗୋଟେ କ୍ୟାମେରା।
କଣ ଯେ ମୋର ତମେ ସତରେ ମନ କାଇଁ ଶୁଖେଇଛ?
ନାଇଁ ନାଇଁ, କିଛି ନାହିଁ, କିଛି କିଛି ହେଇନି।
ହଉ କୁହନ। ହଉ, ମୋର କହିବୁନି ତ?
ଏ ରାଣ କହିଲେ କଣ?
କହୁନ।
କିଛି ହେଇନି, କିଛି ହେଇନି। ବାପା କିଛି କହିନି। ମୁଁ ଏପଟେ ପଳେଇଲି। ଭାଉଜ ରୁହ, ଭାଉଜ।
ନାଇଁ ନାଇଁ, ତମ ମନ ସୁଖ ନାହିଁ।
ବାପା ଆସୁଛନ୍ତି, ଖରାପ
ନାଇଁ, ଖରାପ ଭାବିବେ କଣ? ତମେ କାଇଁ ମନ
ନାଇଁ।
ଦେଖ ବାବା କେମିତି।
ମୁଁ ଯାଉଛି, ମୁଁ ଆସିବି ପଛରେ।
ନାଇଁ, ବର୍ଷା ହଉଛି।
ନାଇଁ ନାଇଁ, ଯାଅନି।
ନାଇଁ ନାଇଁ, ଭାଉଜ, ଭାଉଜ, ମଜା କରନି।
ନାଇଁ,
ଭାଉଜ, ଭାଉଜ, ମଜା କରନି, ସତରେ ସତରେ।
ମତେ କାଇଁ ମନ ଶୁଖେଇ, କାଇଁ ଗୋଟେ ମନ କାଇଁ ଶୁଖେଇ?
ନାଇଁ ନାଇଁ, ମନ ଦୁଃଖ ନାହିଁ।
କାଇଁ ମନ ଶୁଖେଇକି ଯାଉଛ? ହଉ ହଉ।
ଓହୋ ଭାଉଜ, ଶୁଣ ଶୁଣ, ମୁଁ ଆସିବି, ମୁଁ ପଛରେ ଆସିବି ହେଲା। ଅଣ୍ଡା ଫଣ୍ଡା ଖାଇ ଦେଇଛ, ସେଥିପାଇଁ ଧନ୍ୟବାଦ। ମୋତେ ଫୋନ୍ର ଚାର୍ଜରଟା ବି ଆଣୁନ। ଫୋନ୍ ଚାର୍ଜରଟା ଦିଅ। ନାଇଁ, ମୁଁ ଖାଇବିନି, ମୁଁ ଖାଇଦେବି ମାର୍କେଟ। ଚାର୍ଜରଟା ଆଣିଦେବି। ଜଲ୍ଦି ଆଣ। ବର୍ଷା ଆସିଲାଣି ଏପଟେ ବୋଉ, ବର୍ଷା ଆସିଲାଣି, ଆଣ ଜଲ୍ଦି।
ବର୍ଷା ହଉଛି ପୁରା ସାରି ଜୋର।
ମୁଁ ଗାଡ଼ିରେ ଯିବି ଆଉ।
ହଁ, ଗାଡ଼ି କାହିଁକି ଯିବ ସେ? କ'ଣ ପାଇଁ?
ମୁଁ ଆସିବି।
କ'ଣ ପାଇଁ? ସିଏ କ'ଣ କହିଲା?
ନାଇଁ।
ଆଉ?
ଯାଉଛି, କାମ ଅଛି, ଆସିବି।
ବାପା କ'ଣ କହିଲେ?
ନାଇଁ।
ଆଉ ବର୍ଷାଟା ଛାଡ଼ିଯିବ, କାଲି ଦିନଟା ଯାଉ। କ'ଣ କହିଲେ? କ'ଣ ଏମନ୍ତ ବାହାରି ପଡ଼ିଲ? ଇଏ ଚାବିଟା ଦେଖ, ଗଲ।
ଗାଡ଼ି।
କ'ଣ ପାଇଁ ଯିବ କହିଲେ? ଛାଡ଼ି ଛାଡ଼ ଛାଡ଼, ସେଇଟା ଛାଡ଼।
ମୁଁ ଆସିବି ଆଉ, ମୁଁ ଆସିବି ପୁଣି, ଆସିବି ପୁଣି।
କ'ଣ ଯେ, କ'ଣ ତମକୁ ଦେଖିକି କ'ଣ କହୁଛି ନା କ'ଣ?
ନାଇଁ ନାଇଁ।
ଆଉ ତାହେଲେ ତମେ କ'ଣ କହିଲା?
ନାଇଁ ନାଇଁ।
ଆଉ ମା କ'ଣ କହିଲା?
ନାଇଁ।
ଆଉ ଚୁପଚାପ ଥିଲ, କ'ଣ ହେଲା? ଯାଇକି ବାହାର କରିକି ପଳେଇଲା, ଖିଆ ନା ପିଆ ନାହିଁ, ଖାଇକି ପଳେଇଲା। ଦେଖୁଛ ଇଆଡ଼ୁ।
ହଁ ପରା, ବର୍ଷା ଆସିଛି।
ଭୁବନେଶ୍ୱରରେ ଏତିକି ପାଣି ହେଇଯାଉଛି, ଗାଡ଼ି ବୁଲିବ।
ହଁ।
ଟିକେ ଜୋର ବର୍ଷା କୁଆଡ଼େ ଏଇନେ ବର୍ଷାରେ ଯୋଉ ବର୍ଷା ପବନ ଆଉଛି, କାଲିକି ଜୋର ଅଛି। ଚାଲ ବାବୁ, ଚାଲ ଚାଲ, ଆଜି ହେଇପାରିବନି। କୋଉଠି?
ଚାର୍ଜରଟା।
କ'ଣ ପାଇଁ କାଇଁ ବାହାରି ପଡ଼ିଲ?
ଉଠ, ଚାର୍ଜରଟା ଆଣ। ଭଗବାନ, କେତେ ବଡ଼ ରିସ୍କ। ଖରାପ ଚାବିଟା। ଚାଲ ଚାଲ।
ସେଠି ରିଭିଲ୍ କରିଦେବା, ବେଶୀ ଟାଇମ୍ ୱେଟ୍ କରିବାନି।
ବାପାଙ୍କ ମୁଁ ଯିବି।
ଆସ, ଚାଲ ଚାଲ ଚାଲ, ଆଗରେ ଚାଲ।
କ'ଣ କହିଛନ୍ତି
କାଲିକି ନହେଲେ ଯିବ।
ଆସ।
ନାଇଁ, ତମେ କାଲି ନହେଲେ ଯିବନି, ଯଦି କ'ଣ ତମର ଅର୍ଜେଣ୍ଟ ଦରକାର ଅଛି ଆଉ।
ଖିଆପିଆ କରିକି ଯାଉନ।
ଖାଇଦେବି ସେ।
ବାପା ଖରାପ ହେବେନି, କହୁଛନ୍ତି କ'ଣ ଏମିତି କ'ଣ ହଠାତ୍ କ'ଣ ହେଲା, ତମେ କିଏ କ'ଣ କହିଲ, କ'ଣ କଲ? ମୁଁ କହିଲି ନାଇଁ, ଆମେ କାହିଁ କିଏ କ'ଣ କହିବୁ ଯେ କେତେବେଳେ ସିଏ ଘରେ ଏଇନେ ଆମକୁ ପାଟି କରିବେ।
ରୋଷେଇ ହେଲାଣି?
ହଁ, ସରିଲାଣି ତ।
ତ ଖାଇଦିଅ। ଖାଉନ, କ'ଣ ପଳେଇ ଯାଉଛ? କ'ଣ ପାଇଁ ବୁଲୁ କ'ଣ କହିଥିବ?
ନାଇଁ ନନା, କିଛି କହିନାହାନ୍ତି।
ଆଉ କ'ଣ ପାଇଁ ଯାଉଛ?
ଆଉ କେଜାଣି ଏମିତି ହଠାତ୍ ବାହାରିକି ଯାଉଛ ଯେ।
ଚାଲ, ଚାଲ, କାଲି ଯିବ, ଚାଲ। କାଲି ଯିବ, ଆସିବ କ'ଣ?
ଆଉ ଯଦି ବି ଯିବ, ଯିବ ତ ଯିବ ଆସିବ ଆଉ କାହିଁକି ଆମର କିଏ କ'ଣ କହିଲ ନା ତମର କିଏ କ'ଣ କହିଲେ ନା କ'ଣ ଯେ?
ସକାଳୁ ଯାଇଥାନ୍ତ। ଏତେବେଳକୁ ଗୋଟେ ବେଳ ହେଲାଣି ଆସିକି। କାଲି ଯିବ ଚାଲ।
ନାଇଁ।
ଆଉ ଯିବାର ପୁଣି ସୁବିଧା।
କାଲି ଯିବ, କାଲି, ଆଜି ନାଇଁ, କାଲି ଯିବ।
କାଇଁ, ବୋଉ ବାପା କ'ଣ କହିଛନ୍ତି?
ନାଇଁ।
ଆଉ ନାଇଁ ତ କାହିଁ ଏମିତି ହଠାତ୍ କ'ଣ ବାହାରୁଛ ଯେ?
ଗଣ୍ଡଗୋଳଟା ଲାଗିଛି ସିଆଡ଼େ, ପୁଣି କର୍ଫ୍ୟୁ ହେଇଛି।
ହୁଁ, ସେପଟେ ହଁ ପରା।
24 ଘଣ୍ଟା। କ'ଣ ପାଇଁ ଯିବ ତା ଭିତରକୁ ଏଇନେ?
ବର୍ଷା ବି ଆସୁଛି ବହୁତ ଜୋରେ।
ଟାଉନ୍ ଦେଇକି ଯିବ ନା ନାଇଁ? ବର୍ଷା ଆସିଲାଣି, କ'ଣ ପାଇଁ ଯିବ ଆଗ କହିଲ? ତମେ ତ ଠିକ୍ ଠାକ୍ ଥିଲ, କ'ଣ ହେଇଛି? ଝିଅ, କ'ଣ କହିଲୁ?
ଯିବେ କହୁଥିଲେ ଯେ ଆଜି ଏଇନା ହଠାତ୍ ନା ବାହାରିଛନ୍ତି।
ସକାଳୁ ଯାଇଥାନ୍ତ।
ଆଉ ଯିବାକୁ ଯଦି ଥିଲା ଯିବା କଥା ହେଲେ ଏଇନେ କ'ଣ ଯେ ହଁ ଯିବାର ସୁବିଧା ଅଛି ଯିବ। ଏଇନେ କ'ଣ ବର୍ଷା ସମୟରେ ଏଇନେ ଯିବ?
ସକାଳୁ। ସକାଳୁ।
ନାଇଁ।
ଏଇନେ ଗୋଟେ ପରେ ହେଲାଣି।
ବାପା ଏଇନେ ଯାଇକି ଆମେ ସମସ୍ତଙ୍କୁ ବକିବେ, କହିବେ ଇଏ କ'ଣ ଯାଇକି ତମେ କ'ଣ କହିଲ ବୋଲି ହଠାତ୍ ବାହାରି ପଡ଼ିଲେ ନା ଆଉ।
ଗୋଟେ ପରେ ହେଲାଣି।
ଭଗବାନ, ସମସ୍ତେ ପୁରା ସତ ଭାବି ଦେଇଛନ୍ତି ହେଲା, ମୁଁ ଜାଣିନି କ'ଣ।
ମନା କରିଥିଲି ବାପା ଥିଲାବେଳେ କରିବିନି ବୋଲି।
ବାପା ହେରିକା ପୁରା ସିରିୟସ୍ ଭାବି ଦେଇଛନ୍ତି ହେଲା, କ'ଣ ରିଆକ୍ସନ୍ ଆସିବ। ଚାଲ ରିଭିଲ୍ କରିଦେବା, ଆଉ ଟାଇମ୍ ଲେଟ୍ କରିବାନି।
କ'ଣ କହିବ ବାପା?
କହିବ ମଜା କରୁଥିଲେ ଆମେ ମିଶିକି।
ଟିକେ କହୁଛି ରୁହ, ବାବା ଗାଧେଇବା ପାଇଁ ପଳେଇ ଯାଆନ୍ତୁ।
କାଲି ନହେଲେ ଯିବ। ନାଇଁ, କାଲି ଯିବ ନହେଲେ, ଯିବ ଯଦି କାଲି।
ମୁଁ ଯିବିନି। ରିଭିଲ୍ କରିଦେବା ଏଥର, ଆଉ ବେଷ୍ଟ ଟାଇମ୍ ଇଏ କରିବାନି। ସମସ୍ତେ ପୁରା କଲ୍ ବଲ୍ ହେଇସାରିଲେଣି, ରିଭିଲ୍ କରିଦେବା ହେଲା। ବାପା ଯାଇଛନ୍ତି ପୁରା ଗାଧୋଇବା ପାଇଁ, ଆସନ୍ତୁ, ଆସିଲା ପରେ ରିଭିଲ୍ କରିଦେବା ହେଲା।
ତା ଆଗରୁ କରିଦିଅ।
ତାକୁ ରିଭିଲ୍ କରିଦେବ।
ବୋଉ କହିଦେବ ବାପାଙ୍କୁ ମଜାରେ କରିଥିବ। ବାପା ଥିଲାବେଳେ ରିଭିଲ୍ କରିବ, ମୁଁ ବାରିପଟକୁ ପଳେଇବି।
କେତେ କୋଚା କହିବା, ତମରି ବାପା ପୁରା କାଇଁ ଡରୁଛ? ମଜା କରୁଛୁ ନା।
ବାବା ନନା କହୁଛନ୍ତି ତମେ କ'ଣ କହିଛ ବୋଲି।
ଏ ନାଇଁ, ଇଏ ଭଗବାନ। ବାପାଙ୍କୁ ଦେଖ, ସେଇପଟୁ ଚାଲିକି ଆସୁଛନ୍ତି ହେଲା। ଆଗ ଚାଲନ୍ତୁ, ମୁଁ ତାଙ୍କୁ ଯାଇକି କିଛି ଗୋଟେ କହିକି ଆଡ଼ଜଷ୍ଟ କରିଦେଇକି ଆସେ, ତାପରେ ଆସିଲେ ଏଠି ବୋଉ ହେରିକା ଅଛନ୍ତି, ତାଙ୍କ ଆଗରେ କହିବି। ତୁମେ ଆଗରୁ କିଛି କହିବନି, ଏଇଠି ଥା, ମୁଁ ଆସେ। ବାପା ଏଇଠି ଆସିଲେ।
ଯିବନି ତ?
ସେ ଭାଉଜଙ୍କ ସହିତ ମଜା କରୁଥିଲି, ଯିବିନି ଆକ୍ଚୁଆଲି। ମୁଁ ଆପଣ ପଳେଇ ଆସିବେ ବୋଲି ଜାଣିନଥିଲି, ଖରାପ ଭାବିବେନି। ମୁଁ ଆକ୍ଚୁଆଲି ଭାଉଜଙ୍କ ସହିତ ମଜା କରୁଥିଲି।
ଝିଅ କଣ କହିଲା?
ଲାଇଟ୍ଟା ଦଉନ। ଭିଡ଼ିଓ ବନଉଥିଲି ମଜା କରିକି।
ବାପା ପୁରା ରାଗି କହୁଛନ୍ତି।
ବାପାଙ୍କୁ ଯାଇକି କହିକି ଆସିଲେ, ଭାଉଜ ଯାଇ ମଜା କରୁଥିଲେ।
ବାପା କହୁଛନ୍ତି ତମେ କିଏ କ'ଣ କହିଥିବ ସାର୍ ସେ ସବୁ। ମୁଁ କହିଲି ଆମେ କ'ଣ କହିବୁ କେତେବେଳେ ନା କ'ଣ ରନ୍ଧାଟା ଘରେ ଥୁଆ ହେଇଛି, ଭଲ ମନ୍ଦ ସେ କେତେବେଳେ ତ ଖାଉଥିଲେ ପିଉଥିଲେ କିଛି।
ଆମେ ପ୍ଲାନ୍ କରିକି ଭିଡ଼ିଓ ବନଉଛୁ କ୍ୟାମେରା ହାତରେ ଧରିକି, କେହି ଜାଣିପାରୁନାହାନ୍ତି।
ମୁଁ ସେଇ ପଶୁଥିଲେ, ମୁଁ ସନ୍ଧ୍ୟା
ଆଉ ଇଏ ବି ଜାଣିପାରିଲାନି, ଏ ତମେ ବି ଜାଣିପାରିଲନି।
ସିଏ ଜାଣିଛି, ସେ ଶୁଣିଥିଲା।
ଇଏ ଶୁଣିଥିଲା।
ସେ ଶୋଇଥିଲା, ଏଇନା ଉଠିକି କହୁଛି ଆଉ କହିଲା କୁଆଡ଼େ ଗଲେ ପିଇସା ଆଉ।
ଏ ବେଗରେ ଆଣିକି ରଖିଲା ନା।
ସିଏ ମତେ ବାପା କହୁଛନ୍ତି ଯଦି
ସେମିତି ମାନେ ଆଖି ଛଳ ଛଳ କଲେ ତମେ ଜିଅନ ବିଶ୍ୱାସ ନ କରିବା କଥା କରିଦବ।
ହଁ, ବାପା କହିଲେ ଝିଅ ଯଦି କ'ଣ କହିଥିବ କହିଥିବ, ନହେଲେ ଆମେ କିଛି କହିବାର ନାହିଁ। ଇଏ କ'ଣ କଥା, ଯଦି ଯିବା କଥା ହେଇଥିଲା ସକାଳୁ ଯଦି ଯାଆନ୍ତେ, ଇଏ ସକାଳୁ ଯିବା ବେଳ। ମୁଁ କହିଲି ହଁ, ମୁଁ ସତ ଭାବିଲି, ବାପା ବି ସତ ଭାବିଦେଲେ।
ବହୁତ ସତ ଭାବି ଦେଇଛୁ।
କହିଲେ ମୋ କଥା ଯଦି ମାନିଲେନି ତାହେଲେ ମୁଁ ଆଉ ଦିନେ
ବାପା ମତେ ବି ରାଗିଥାନ୍ତେ।
ବହଳା ସେଇଟା।
କହିବିନି।
ନାଇଁ, ମୁଁ ମଜା କରୁଥିଲି ଡରି ଡରିକି। ମୁଁ କହିଲି ଦେଖିବା କ'ଣ କହୁଛି।
ନା, ମୁଁ କହିଲି ବାପା ପଳେଇ ଯାଆନ୍ତୁ ଗାଧେଇବାକୁ, ତାପରେ କରିବ।
ଗାଡ଼ିଟା ଲକ୍ କରିଦିଅ,
ସାଙ୍ଗେ ସାଙ୍ଗେ
ବାପା ଗାଧେଇବାକୁ କ'ଣ, ବାପା ଇଆଡ଼େ କହିକି ମୋତେ କହିଲେ ମୋ କଥା ତ ମାନୁନାହାନ୍ତି, ମୁଁ ଆଉ କ'ଣ କରିବି?
ଲକ୍ କରିଦେବ।
ତାଙ୍କୁ ଯିଏ କ'ଣ କହିଥିବ କହିଥା ଆଉ।
ଯାଇନାହିଁ ହେଲା। ଦେଖିଲେ କେମିତି मौत को छूकर के वापस आ गया। ପୁରା ଖତରନାକ କାମ କରିଛି ଆଜି। ସିରିୟସଲି, ମୋ ଲାଇଫ୍ର ମୁଁ ଏତେ ବଡ଼ ଖତରନାକ କାମ କେବେ ବି କରିନି, ଫାର୍ଷ୍ଟ ଟାଇମ୍ କରିଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଖତରନାକ କାମଟା, ନିହାତି କମେଣ୍ଟ କରି କହିବ। ବାକି ବାପାଙ୍କ ସହିତ ବି ଆଉ ଟିକେ କଥା ହେବାକୁ ପଡ଼ିବ, କାହିଁକିନା ସେ ହାତ ଫାତ ଧରିକି ଯେତେବେଳେ ଟାଣିକି ନେଉଥିଲେ, ଚାବି ଫାବି ଛଡ଼ଉଥିଲେ ନା।
ମତେ ଭୟ ହେଇଯାଉଛନ୍ତି।
ହଁ ପରା, ସେ ସତ କଥା ଭାବି ଦେଇଛନ୍ତି, ସତରେ ପଳେଇ ଯାଉଛି। ମୁଁ ଯେତେ ମଜା କରୁଛି କହିଲେ ବି ଭାବୁଥିବେ କ'ଣ ତ ଗୋଟେ ଘଟଣା ଅଛି ବୋଧେ, ଏବେ ବୁଝାମଣା ହେଇଯାଇଛନ୍ତି। ମୋତେ ଭଲ କଥା କରିକି ଟିକେ କ୍ଲିୟର ହେବାକୁ ପଡ଼ିବ। ବାକି ମୁଁ କ୍ଲିୟର କରାଇବି ପଛରେ, ସେ କଥା ଗୋଟେ ଟେନସନ୍ ନିଅନ୍ତି। ଆପଣଙ୍କୁ ବାସ୍ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ଆପଣ କମେଣ୍ଟ କରି କହିବେ। ଆଗକୁ ଯଦି ଆଉ କିଛି ଖତରନାକ ମାନେ ପ୍ରାଙ୍କ ଆଇଡ଼ିଆ ଆପଣଙ୍କ ପାଖରେ ଅଛି, ନିହାତି କମେଣ୍ଟ କରି ସେଇଟା କହିବେ। ଆଗକୁ ନିହାତି ସେଇଟା ଆପ୍ଲାଏ କରିବା। ଓକେ ନା କ'ଣ କହୁଛ? କେତେ ଡର ତୁମକୁ?
ମୁଁ କହୁଛି ଟିକେ ବାପା ପଳେଇ ଯାଆନ୍ତୁ ନା, ତାହେଲେ ବାପା ଥାଆନ୍ତୁ।
ନା, ତମ ବାପା ନ ରହିଲେ ସେଇଟା ମଜା କୋଉଠି ଅଛି? ମେନ୍ ତ ସୁପାରି କିଲର।